ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ଇନ୍ସପେକ୍ଟର, ଆପଣଙ୍କ ମନେ ଅଛି ମୁଁ ଥରେ ପୋଲିସ ଷ୍ଟେସନରେ ଥିଲି, ଆପଣଙ୍କ ସାଙ୍ଗରେ ଜଣେ ଲେଡି ଆସିଥିଲେ କମ୍ପ୍ଲେନ୍ ଦେବା ପାଇଁ, ଚଷମା ପିନ୍ଧିଥିଲେ, ସ୍କାର୍ଫ ଗୁଡ଼େଇ ହେଇଥିଲେ, ତାଙ୍କର କୁକୁର ହଜିଯାଇଛି ବୋଲି ସେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ, ମନେ ଅଛି? ଆଉ ଆପଣଙ୍କ ସାମ୍ନାରେ ବସିକି ସିଗାରେଟ୍ ପିଇବା ପାଇଁ ଚେଷ୍ଟା କରୁଥିଲେ, ମନେ ପଡ଼ିଲା ନା?
ମ୍ୟାଡ଼ାମ ପ୍ଲିଜ, ଏଠି ସିଗାରେଟ ଟାଣିବା ମନା। It is a police station, you know.
ଆଉ ସେ ଲେଡିକୁ ମୁଁ ରେଷ୍ଟୁରାଣ୍ଟରେ ବି ଦୁଇଥର ଦେଖିଛି, ଆଉ ସବୁଥର ସେମିତି ମାନେ ଆଖିରେ ଚଷମା ଆଉ ସ୍କାର୍ଫ ଗୁଡ଼େଇକି ଥିଲେ। ତାମାନେ ମ୍ୟାଡ଼ାମ୍ ଯାହା କହୁଛନ୍ତି, ମାନି ଯେମିତି ଡେସ୍କ୍ରିପସନ୍ ଦେଲା, ପୁରା ଏକଦମ ସେମ୍ ଗେଟଅପ୍।
ତା ମାନେ ଆକାଂକ୍ଷା ଗେଟଅପ୍ ଚେଞ୍ଜ କରିକି ପୋଲିସ ଷ୍ଟେସନ ଯାଇଥିଲା? ହେ ଭଗବାନ, ତାର ଏତେ ସାହସ! ଆକାଂକ୍ଷା ବହୁତ ଡେଞ୍ଜରସ୍ ସାର୍। ଆମେ ତାକୁ ଯେତିକି ଭାବୁଛୁ ସେ ତାଠୁ ବି ବେଶୀ ଡେଞ୍ଜରସ୍। ସିଏ ଯଦି ଆଜି ମାନି ପାଖକୁ ପହଞ୍ଚି ପାରିଲା, ତାହେଲେ ତ ସେ କାଲି ଆମ ଘର ପର୍ଯ୍ୟନ୍ତ ବି ପହଞ୍ଚି ପାରିବ।
ଦେଖନ୍ତୁ ମ୍ୟାଡ଼ାମ, ଏବେ ଆମେ ସମସ୍ତେ ଜାଣିସାରିଲୁଣୁ ଯେ ଆକାଂକ୍ଷା ଏବେ ଗୋଟେ ନୂଆ ଗେଟଅପ୍ରେ ବୁଲୁଛି ଆଉ ସେ କେମିତି ଦେଖାଯାଉଛି। ସେଇଥିପାଇଁ ତ ଆମକୁ ବହୁତ ଇଜି ହେବ ତାକୁ ଆରେଷ୍ଟ କରିବା ପାଇଁ। ସୋ ପ୍ଲିଜ୍, ଆପଣମାନେ ଆଉ ଜମା ଟେନସନ୍ ନିଅନ୍ତୁନି।
ଆପଣ କିଛି ବି କରିପାରିବେନି। ଯେଉଁ ଆକାଂକ୍ଷା ଆପଣଙ୍କ ସାମ୍ନାକୁ ଆସି ଆପଣଙ୍କୁ ଚକମା ଦେଖେଇ ପୋଲିସ ଷ୍ଟେସନରୁ ଆରାମରେ ଖସିକି ଚାଲିଗଲା, ପୁଣି ଗେଟଅପ୍ ବଦଳେଇ ଆପଣଙ୍କୁ ଭୁଆଁ ବୁଲେଇ ଚାଲି ଯାଇପାରୁଛି, ତାକୁ ଧରିବା ପାଇଁ ଏମିତି ଆଉ ସାଧାରଣ ଉପାୟ ଚଳିବନି। ମୋତେ ଏମିତି କିଛି ଗୋଟେ ଉପାୟ ଖୋଜି ବାହାର କରିବା ପାଇଁ ପଡ଼ିବ, ଯେଉଁଥିରେ ଆକାଂକ୍ଷା କମ୍ପ୍ଲିଟଲି ମୋ ହାତ ମୁଠାକୁ ଚାଲି ଆସିବ।
ଏଥିରେ ଯେଉଁ ବାୟର୍ସମାନଙ୍କ ନମ୍ବର ଅଛି, ମୁଁ ସେମାନଙ୍କୁ କଲ୍ କରିବି ଆଉ କହିବି ଯେ ସାମନ୍ତରାୟ ଇଣ୍ଡଷ୍ଟ୍ରିରୁ କେହି ବି ଯେମିତି ମାଲ ନ ନିଅନ୍ତି, କାହିଁକି ନା ସେମାନଙ୍କର ସବୁ ମାଲ ଗୁଡ଼ାକ ହେଉଛି ଗୋଟେ ଲୋ କ୍ୱାଲିଟିର, I mean ନିମ୍ନମାନର, ଆଉ ସେଇଥିପାଇଁ ସେମାନେ ସେ ସବୁ ଗୁଡ଼ାକ ଅତି କମ୍ ପ୍ରାଇସ୍ରେ ଦେଉଛନ୍ତି। ସିଦ୍ଧାର୍ଥ, ମୋତେ ଏମିତି ଥମ୍ସ ଅପ୍ ଦେଖେଇବା ବନ୍ଦ କର। ତୁରନ୍ତ ବାୟର୍ସମାନଙ୍କୁ କଲ୍ କର ଆଉ ତମ ନିଜ ବିଷୟରେ କୁହ। ତମେ ନିଜେ ଷ୍ଟାର୍ଟ କରିଥିବା ବିଜନେସ୍ ବିଷୟରେ ସେମାନଙ୍କୁ କୁହ, ଆଉ ଦେଖିବ ସବୁଠୁ ଅଧିକ ଅର୍ଡ଼ର ତମକୁ ହିଁ ମିଳିବ।
ଓକେ, ଠିକ୍ ଅଛି।
Excuse me. Hello,
ମରିଗଲା ମଣିଷ।
କିଏ ମରିଗଲା? ମାନିନୀ?
ତମ ଆକ୍ଚୁଆଲି ଜଣେ ପାଗିଳି ସ୍ତ୍ରୀ ଲୋକ। ତମେ କ'ଣ ଭାବୁଛ ନିଜକୁ? ଦେଖ ଆକାଂକ୍ଷା, ଏତେ ଓଭର କନଫିଡେନ୍ସ ଜମା ଠିକ ନୁହେଁ।
ମାମୁଁ, ପଏଣ୍ଟ ଟୁ ପଏଣ୍ଟ କଥା କୁହନ୍ତୁ, ୟାଡ଼ୁ ସାଡ଼ୁ କଥା କହିବା ବନ୍ଦ କରନ୍ତୁ ଆଣ୍ଡ ପ୍ଲିଜ୍ ମତେ ଫାଇନାଲ କଥାଟା କୁହନ୍ତୁ, କ'ଣ ହେଇଛି ସେଇଠି?
ହଉ ଶୁଣ, ଏବେ ଏଠିକି ପୋଲିସ ଆସିଥିଲା ଆଉ ତା ସାଙ୍ଗରେ ଡକ୍ଟର ପ୍ରତ୍ୟୁଷ ବି ଆସିଥିଲେ।
ଆଉ ଶେଷ ଯାଏଁ ସେ ଆଖିରୁ ଚଷମା ଓହ୍ଲେଇ ନଥିଲା କି ମୁଣ୍ଡରୁ ସ୍କାର୍ଫ ବି ଖୋଲି ନଥିଲା।
ମୁଁ ଯାହାକୁ ଦେଖିଥିଲି ସିଏ ଆକାଂକ୍ଷା ଥିଲେ। ମୁଁ ଥରେ ପୋଲିସ ଷ୍ଟେସନରେ ଥିଲି, ଆପଣଙ୍କ ସାଙ୍ଗରେ ଜଣେ ଲେଡି ଆସିଥିଲେ କମ୍ପ୍ଲେନ୍ ଦେବା ପାଇଁ।
ଏବେ ଆମେ ସମସ୍ତେ ଜାଣିସାରିଲୁଣୁ ଯେ ଆକାଂକ୍ଷା ଏବେ ଗୋଟେ ନୂଆ ଗେଟଅପ୍ରେ ବୁଲୁଛି।
ଖେଳ ମାମୁଁ, ଏମିତି ତ ହବାର ହିଁ ଥିଲା। ଗ୍ରେଟ୍, ତା ମାନେ ମୁଁ ଯେମିତି ଚାହୁଁଛି ଏକ୍ଜାକ୍ଟଲି ସେମିତି ହେଉଛି। ଗୁଡ୍, ଭେରି ଗୁଡ୍। ଏଥିରେ ଅସୁବିଧା କ'ଣ ଅଛି? Calm down. ଓ ମାମୁଁ,
ଓହୋ, ତମର ଏ ବିକଟାଳ ହସ ବନ୍ଦ କର। ତମେ ଯଦି ଜାଣିଥିଲ ଏଇ ଗେଟଅପ୍ରେ ତମେ ଧରା ପଡ଼ିଯିବ ବୋଲି, ସେଭଳିଆ ଗେଟଅପ୍ ନଉଥିଲ କାହିଁକି? ମୁଁ ତ ଭାବିଥିଲି ଏଇ ଗେଟଅପ୍ ନେଇ ତମେ ମାନିନୀ ଆଉ ଅର୍ଜୁନକୁ ହଇରାଣ କରିବ ବୋଲି, କିନ୍ତୁ ଖେଳ ତ ପୁରା ଓଲଟା।
ସେଇଥିପାଇଁ ମୁଁ କହେ ଆପଣଙ୍କୁ ଯେ ଆପଣ ହେଉଛନ୍ତି ଆପଣ ଆଉ ମୁଁ ମୁଁ। ମୁଁ ଆପଣଙ୍କୁ ଏମିତି ଅର୍ଡର ଉପରେ ଅର୍ଡର ଦେଇ ଚାଲିଥିବି ଆଉ ଆପଣ ତାକୁ ଏକ୍ସିକ୍ୟୁଟ୍ କରିବେ। କ'ଣ ବୁଝିପାରିଲେ ମାଇ ଡିଅର ମାମୁଁ? ମାମୁଁ, ମଜା ତ ଏବେ ଆସିବ। ସେମାନଙ୍କୁ ଜଣା ଅଛି ଯେ ମୁଁ ଗୋଟେ ଅଲଗା ଗେଟଅପ୍ରେ ଅଛି, ଆଉ ସେମାନେ ଏକଥା ବି ଜାଣିଛନ୍ତି ଯେ ମୋର ଏ ଗେଟଅପ୍ଟା କେଉଁ ଟାଇପ୍ର। ଆଉ ତାପରେ ବି ଆପଣ ଦେଖିବେ ଯେ ସେମାନେ ମୋର କିଛି ବି କରିପାରୁନାହାନ୍ତି।
ମୁଁ ଯାହା ଭାବୁଛି, ତମ ନାଁ ଆକାଂକ୍ଷା ନୁହେଁ, ପାଗେଳି ହବାର ଥିଲା। ମେଣ୍ଟାଲ, ତମେ ପୁରା ମେଣ୍ଟାଲ। ଧନ୍ୟ ତମେ, ଧନ୍ୟ ତମ ଚିନ୍ତାଧାରା। ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ଟୋଟାଲି ପାଗଳ ହେଇଗଲାଣି। ହଉ, ଯାହା ତମର କରିବାର ଅଛି କର, ମୁଁ ରହିଲି। ଏତି ଝାଟିଆ ଲୋକଟା ବାଘୁଣୀ ପାଖରୁ ଖସି ଯାଇଛି କି ନାହିଁ, ସାମ୍ନାରେ ନାଗୁଣୀ ମଲା ମଣିଷ। ଏବେ ଇଏ ପୁଣି ମୁଣ୍ଡ ଚାଟିବା ଆରମ୍ଭ କରିଦବ।
କାହାକୁ କାହାକୁ କହୁଥିଲ ଟୋଟାଲ ପାଗଳ ବୋଲି?
ମୁଁ କାଇଁ କାହାକୁ ତ ନାହିଁ।
ହଁ ହଁ ହଁ, ତମେ କହୁଥିଲ, ତମେ କହୁଥିଲ, ଆଉ ଏବେ କହୁଥିଲ। ଆହୁରି କଣ କହୁଥିଲ ଜାଣିଛ? କହୁଥିଲ କଣ ନା ତମେ ଯାହା କରିବା କଥା କର। କଣ ଇଏ? ଏସବୁ କଣ ଚାଲିଛି?
ଏ କଥା କଣ କି ରଙ୍ଗବତୀ, ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ସେ ଗୋଟେ ପାର୍ଟି ଦଉଛି ଆଉ ମତେ ସେତିକି ଇନଭାଇଟ୍ କରିଥିଲା। ମୁଁ ତାକୁ ମନା କଲି ଯିବାକୁ। କେମିତି ଯାଇଥାନ୍ତି ସେଠିକି? ସେଠି ମଦ ମାଂସର ସମାହାର। ରାମ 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 ରାମ। ତମେ ତ ଜାଣିଛ ମୁଁ ଏସବୁଠୁ ପୁରା ଦୂରେଇକି ରୁହେ, ସେଇଥିପାଇଁ ମୁଁ ତାକୁ କହୁଥିଲି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତୁ ପାଗଳ ହେଇଗଲୁଣି, ଯାହା ଇଚ୍ଛା କହିଯାଉଛୁ, ରଖ ତୋ ପାଟି, ତୁ ଯା, ମୋର ସେ ପାଟିକୁ ଯିବାର ନାହିଁ।
ସତରେ କଣ ତମ ସାଙ୍ଗକୁ ତମେ ଏମିତି ସବୁ କହିଲ?
ଏ ତମକୁ କଣ ଏ କଥାଟା ମିଛ ଲାଗୁଛି?
ନାଇଁ, ମାନେ ତମେ ଏତେ ଜୋର ଦେଇ କହୁଛ ଯେତେବେଳେ କଥାଟା ନିଶ୍ଚୟ ସତ ହେଇଥିବ। ଆରେ ହେ,
କଣ ଲାଗିବ?
ତମେ ତମ ସାଙ୍ଗକୁ ମନା କରିଦେଇ ବହୁତ ଭଲ କାମଟେ କରିଛ, ବୁଝିଲ?
ବୁଝିପାରିଲିନି ରଙ୍ଗବତୀ, ତମେ ହଠାତ୍ ଏମିତି କାହିଁ you turn ମାରିଲ?
ଇରେ, କାଲି କଣ ଜାଣିଛଟି? କାଲି ହଉଛି ଗୋଟେ ବହୁତ ବଡ ପବିତ୍ର ଦିନ। ଅଜାଣତରେ ହଉ ପଛେ ତମେ ଏମିତି ଗୋଟେ ଦିନରେ ତମ ସାଙ୍ଗକୁ ମନା କରିଦେଇ ବହୁତ ବଡ ପୁଣ୍ୟ କାମଟେ କରିଛ। କାଲି ଭଳି ଶୁଭ ଦିନରେ ମଦ ମାଂସ ଖାଇବା ତ ଦୂରର କଥା, ସେସବୁ ନା ଧରିଲେ ବି ମହାପାପ ଅର୍ଜିବା ସହିତ ସମାନ। ହଁ,
ଓ କାଲି ଏମିତି କଣ କି?
କାଲି କଣ କି? କିଏ କାଲି ପରା ମହାଶିବରାତ୍ରି। କାଲି ଭଳି ଦିନରେ ଲୋକମାନେ ପୂଜା ପାଠ କରି ନିର୍ଜଳ ଉପାସ କରନ୍ତି। ଆଉ ତମର ସେ ସାଙ୍ଗ ଏମିତି କେମିତି ଗୋଟେ ପାଟି ରଖିଦେଲେ ବା?
ତମେ ଠିକ କହୁଛ, ଆଉ ତାଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ସତରେ ନିହାତି ପାଗଳ ଲୋକଟେ। ହେ, ମୋର ମନେ ପଡିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।